Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆନ୍ସର ଆପଣ ଲେଖୁଛନ୍ତି ମେନ୍ର, ଆପଣମାନେ ବି ପଠାଉଛନ୍ତି ହ୍ୱାଟ୍ସଆପ୍ରେ ଆଉ ବହୁତ ପିଲା ଚେକ୍ କରାଉଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ୱାର୍ଡ ଲିମିଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ ଏବେ ମେନ୍ ଆନ୍ସର ରାଇଟିଂ ମେଡ଼ିସିନ ବୁକଲେଟ୍ରୁ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ୱାର୍ଡ ଲିମିଟ୍ ଯେଉଁ ଲେଖା ହେଇଛି ବୁକ୍ରେ ବା ସେ କୋଶ୍ଚିନ୍ ପାଖରେ ଲେଖା ହେଇଛି, ଆପଣ ସେଇ ଅନୁଯାୟୀ କରିବାଟା ଉଚିତ। ମନେ କରନ୍ତୁ ଲେଖା ହେଇଛି 250 ୱାର୍ଡସ୍ ସପୋଜ ବା 150 words, 150 words 140 ହେଇଗଲା ବା 155 ହେଇଗଲା, ଏମିତି ଚଳିବ ବା ୱାନ୍, ବୁଝିପାରୁଛନ୍ତି? ତେଣୁ ୱାର୍ଡ ଲିମିଟକୁ ଧ୍ୟାନ ଦେବା ଦରକାର। କାହିଁକି ନା ୱାର୍ଡ ଲିମିଟକୁ ଧ୍ୟାନ ଦେବେ ନା, ଦେଖନ୍ତୁ, ଯେତେବେଳେ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ, ସେତେବେଳେ କ'ଣ କି ଆପଣ ସବୁ କୋଶ୍ଚିନ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଲେଖିବାକୁ ପଡ଼ିବ। ତେଣୁ ଯଦି ୱାର୍ଡ ଲିମିଟ୍ ଧ୍ୟାନ ନ ରଖିବେ, ଗୋଟେ ଗୋଟେ କୋଶ୍ଚିନ୍ ବହୁତ ଭଲ କରିବାକୁ ଯାଇକି ଆପଣ ସେଠି ଟାଇମ୍ ପଳେଇଯିବ, ଆଉ ଗୋଟେ ଗୋଟେ କୋଶ୍ଚିନ୍ ଟଚ୍ କରିପାରିବେନି। ଏମିତି ହୁଏ ବେଳେବେଳେ। ପିଲାମାନେ ପରୀକ୍ଷାରେ ଦେଖିବେ ଆପଣ, ମେନ୍ ଏକ୍ଜାମରେ UPSC ଆଉ OPSCରେ କିଛି କୋଶ୍ଚିନ୍ ଛାଡ଼ି ଦିଅନ୍ତି, କାରଣ ଜାଣିଥାନ୍ତି ବା ଲେଖିପାରିବେ, କିନ୍ତୁ ସମୟ ଅଭାବରୁ ଛାଡ଼ି ଦିଅନ୍ତି। ତେଣୁ 3 ଘଣ୍ଟା ଭିତରେ 3000 ଶବ୍ଦ ଲେଖିବାକୁ ପଡ଼େ ବା 3000 ୱାର୍ଡ ଲେଖିବାକୁ ପଡ଼େ। ସେଥିପାଇଁ ମେନ୍ ଏକ୍ଜାମିନେସନରେ ୱାର୍ଡ ଲିମିଟକୁ ଧ୍ୟାନ ଦେବା ଉଚିତ। ବହୁତ ଭଲ କରିବାକୁ ଯାଇକରି କିଛି କୋଶ୍ଚିନ୍ ଛାଡ଼ିବାଟା ମାନେ ଠିକ୍ ନୁହେଁ। ତେଣୁ ୱାର୍ଡ ଲିମିଟକୁ ଧ୍ୟାନ ରଖିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ମେଡିସିନ ବୁକଲେଟ୍ ଯେଉଁ 10ଟା ଅଛି, ପୁରା ମେନ୍ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ଯେ ଏଥିକ୍ସ ମଧ୍ୟ କରୁଥାନ୍ତୁ, 10 ନମ୍ବର ବୁକଲେଟଟା। ବହୁତ ବହୁତ ଅଭିନନ୍ଦନ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ।